10 3 ପର୍ଯ୍ୟନ୍ତ ଦେଇଛି, 11 କାହିଁକି? 11 କାହିଁ?
11 ଦେଇନି, 11 ଭାଇବା ଲେଖିଥିଲା, ସେ ଇଏର ଲେଟର ଲେଖିଥିଲା।
ହଁ, ବାଜିଯିବ ୟାର। ଚାପି ଦିଅ ମାରେ।
ନା ତ।
ନେଇଛି।
ବନ୍ଦ କଲା ଦେଖିଲ।
4ର ଗଲା 5 ମାନେ କ ଖ ଗ ମୌଖିକ, ବ୍ୟକ୍ତିଗତ ସାକ୍ଷାତକାର ଓ ଡାକ୍ତରୀ ପରୀକ୍ଷା 11/3/2026 ଠାରୁ ପରୀକ୍ଷା ସରିବା ପର୍ଯ୍ୟନ୍ତ, ସେଇଦିନ ପାଖରୁ ଆରମ୍ଭ ହେବ, ପରୀକ୍ଷା ସରିବା ପର୍ଯ୍ୟନ୍ତ।
ଆମର କେବେ ଡ୍ରାଇଭର କହିବ ନା।
ରିଜର୍ଭ ଦେଇ ସେଇ ଗୋଟେ ରିଜର୍ଭ ପୋଲିସ ଗ୍ରାଉଣ୍ଡ, ବାଲେଶ୍ୱର ଠାରେ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ମୂଳ ଆଡ଼ମିଟ୍ କାର୍ଡ଼, ଆଧାର କାର୍ଡ଼ କିମ୍ବା ଅନ୍ୟ କୌଣସି ସରକାରୀ ପରିଚୟ ପତ୍ର ଆଣିବେ।
ଯାଉଛନ୍ତି ଏତେ ତ ଆସୁଛନ୍ତି କାହିଁ? ଏକାଥରେ 4ଟା 4ଟା ପିଲା ଆସିବେ।
ନା, ସିଏ ତାର କଥା ହେଇଯିବ, ରାଜେଶ ସାର୍ଙ୍କ ସାଙ୍ଗେ ଦେଖା କରିବ, ତା ଭାଇ ତାର କଥା ହେଇଯିବ। ହଁ, ତା ଭାଇ କଥା ହେଇଯିବ।
ମୋବାଇଲ ହିଁ ପଳେଇଛି ଆଉ।
3 ନମ୍ବର ଟେଣ୍ଟରେ ଆପଣ ବସିବେ ଲାଇନ୍ ହେଇକି। 3 ନମ୍ବର ଟେଣ୍ଟକୁ ଯାଆନ୍ତୁ।
ନା, ଆଉ ଗୋଟେ ହବ, ଆଉ ହବନି। ନା, ଜଣା ପଡୁନି।
ଗାଡ଼ି ଚଲାଇନି।
ଡିଏଲ ଅଛି।
ଗାଡ଼ି ଚଲାଇନି, ତାକୁ ଜଣା ପଡୁନି। ଆମକୁ ଯିଏ ଦେଖିବେ ସେ ଡ୍ରାଇଭର, ଆମେ କହିବୁ, ଆମେ ଚଲିପାର ନ ଚଲିପାର ନା ଭାଇ।
ସେ କିନ୍ତୁ ଭଲ ଭଲ କାଟୁଛି, ସେ ଭଲ କାଟି ଜାଣିଛି, ଚଳିବ। ତଥାପି ସେ ପାଖ ଟାୟାର ବାଜିବ।
ଗାଡ଼ି ରେଷ୍ଟ କରିବନି, ଗାଡ଼ି ଗଡ଼ିବ। ସେ ଧୀରେ ଚାଲୁ ବରଂ ଗଡ଼ିବ।
ଇଏ ବି ପର୍ଯ୍ୟନ୍ତ ଜଣା ପଡ଼େ ନା।
ନା, ଇଏ ବାହାର ରଖୁଛି।
ବାହାର କିନ୍ତୁ ଚିନ୍ତା କରୁଛି ଗୋଟେ କିଛି କରିବ ନା।
ପୁରା ତ କଟିଗଲା ଜଣା ପଡ଼ିଲା।
ନା ନା ନା, ଠିକ ଅଛି।
ହଁ, ଠିକ ଅଛି।
ଜଣା ପଡୁଛି।
615।
ଇଏ ବେପାର ହେଲା।
ଫାଇନାଲ ଡାକୁଛି 4615।
ଆଉ ଟିକେ କାଟ ବେ।
ସେଟା ହେଲେ କେହି ଫେଲ୍ ହେବେନି, ଜାଣିଛୁ ନା? କମ୍ପଲସରି।
କେହି ଫେଲ୍ ହେବେନି।
କେହି ଫେଲ୍ ହେବେନି। ତାଙ୍କ ମାଇଣ୍ଡରେ ଆଉ ଅଲଗା କଥା ପହଞ୍ଚିବ। ସିଏ ଗୋଟିଏ, ମୁଁ ଗାଡ଼ିଟା କେମିତି ଚଲେଇବି, କାହିଁକିନା ମଦ ଖାଇଯିବେ, ଗାଡ଼ିଟା ଫେରେ ନେଇଯିବି ପହଞ୍ଚି ମାଲିକ ଘର କଥା। ଆଁ? ନା, ବାଜିନି, ବଢ଼ିଆ ଚାଲିଛି, ବଢ଼ିଆ ଚାଲିଛି। ବାସ୍, ଏଇଠୁ ସିଧା କରିଦେ, ଏଇଠୁ ପୁରା ସିଧା କରିଦେ, ଏଇଠୁ ସିଧା କର, ନହେଲେ ବାଁକୁ ଦେବି। ଏ ହେଇଗଲାଣି ପୁରା। ଏଇ ଦେଖ। ନା, ଇଏ ଜାଣିଛି।
ଗାଡ଼ି ଚଲେଇଦେଲା।
ସେ ଜୋର କରୁଛି ବୋଲି।
ଗାର ତ ଏପଟେ ଅଛି, ଟାୟାର ଏପଟେ କରୁଛି, ତାର ଚାଲୁ, କିଛି ଅସୁବିଧା।
ଏଇ ବୁଲେଇଲା ବାଁକୁ, ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ସିଧା କର, ଓଲଟା କାଟ।
ତା ଟ୍ରାକ୍
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଗାଡ଼ି ଘୁରଉ ତାର କେତେ ଘୁରଉଛି ଘୁରଉ।
ମାନେ ଏଇ ଖେଳେଇବାଟା ସେ ମାନେ ଗୋଟେ ମାଇନସ୍ ଭଳିଆ ଜାଣିଥିବ ନା, ଇଏ କାଇଁ ୟାର କରୁଛି? ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ସେ ହିସାବ ଥିଲା।
ଏଇ ଦେଖ, ଚକାଟା କାଟୁଛି ଯେ ସିଧା କର।
ନା, ସେ ଶଳା ଲମ୍ବା ଗାଡ଼ି ଟିକେ ଷ୍ଟିୟରିଂ କଟିଲେ ଦୁବୁଲେ ମାନେ ଗାଣ୍ଡି କଟିଲେ।
ଟ୍ରାକ୍ଟର ତ ଚଲେଇ ପାରିବା ନାହିଁ, ଚଲା ଗୋଟା।
ମୁଁ ନେଇଯାଏ, କିନ୍ତୁ ଶଳା ବ୍ୟାକ୍ କରିପାରେ।
ଟ୍ରାକ୍ଟର ବ୍ୟାକ୍ କରିପାରିବ।
ଆରେ କମ୍ପ୍ରେସର ସରିଲା।
କଷ୍ଟ ଟ୍ରାକ୍ଟର ମୁଁ ନିଜେ ଚଲେଇଛି।
ଟ୍ରାକ୍ଟର ଆଉ ଯୋଉ ସେ ଡିଜେ ଗାଡ଼ି ଯୋଉ ନବୁ, ଯୋଉ ଲାଗିଥିବ, ସେଇଟା ବି ଭାରି।
ଭାଇର ତାର ଢେର ଆଗ୍ରହ।
ନା ନା, ଯିଏ ମୋ କହିବା, ଯିଏ କଟିବ ଧର ଏଟାର ଛୋଟ ଗାଡ଼ିର, ତାଙ୍କର ଯାହାର ହେଭି ଅଛି ନା, ସେ ଏଇଟା କଟିଲା ପରେ ଯାଉଛି କହୁଛି, ସେ ଏଇ ଯୋଉ ଚଲେଇ ଗଲା।
ମୋ ପଡ଼ିବ ମାନେ କଣ ଏଇ
ଛୋଟ ଗାଡ଼ି କଟିଲା ନେଇଯିବ। ଛୋଟ ଗାଡ଼ି ଚଲେଇ ପାରିବ, ବଡ଼ ଗାଡ଼ି ଚଲେଇବ, ଇଏ ସବୁ କି ରୁଲ୍ସ?
ହ୍ୟାଲୋ।
କହ।
କହୁନୁ ପୁରା ଭାଇରାଲ ହେଇଯିବ।
ସିରିଏଲ ପଡ଼ିଗଲାଣି, 7000 ଗଲାଣି।
ନା, ବସ୍ ମୁଁ
ଆସିଲ ଆଉ।
ମାର୍କିଂ ତାର କେତେ କଣ କଟିଲେ ସେ ଆମକୁ କଣ?
ଜଣେ ଇଣ୍ଡିକେଟର ଦେଲା ହେଁ। ନା ବଜେଇନି।
ଯେତେ ଆଗେ ନବ, ନହେଲେ ଏଟା ଆସିବ ଲୋକ ଆଇଡ଼ିଆ ଆଗେ ନେବ ସବୁ ଠିକ ଆସିବ। 4733।
ନା, 5000 ଟଙ୍କା ଅଛି ନା?
4000 କେତେ? 433।
ଆରେ ମୁଁ 1.5 ଲାଗେ, 1500 ହବ।
ହେଲା, ସେ 1500 ଏଇଠି ବସି 2 ଘଣ୍ଟା। ହଜାର ବି ହବନି।
ଆହୁରି କାଟ, ପୁରା କାଟ, କଟିବନି ଗାଡ଼ି, ଚକା ଗୋଡ଼ା କାଟ।
ଫାୟାର ଗାଡ଼ି ଅଛି, ଆସିନି ଫାୟାର ଗାଡ଼ି।
ଏ ରେସ୍ କରୁଛୁ ଏତେ କାହିଁକି?
କାଟିଲା ପରେ
ଠିକ ଅଛି, ଅଛି ଠିକ। ଏ କ୍ଲଚ୍ ଛାଡୁନି ଇଏ।
ଆହୁରି ଯାଅ, ଆହୁରି ଯାଅ।
କଟିଯିବ, ସେତିକିରେ କଟିଯିବ।
ଷ୍ଟାର୍ଟ ବନ୍ଦ ହେଲେ ଫେର ଅଲଗା ଖେଳା।
ତ ସିଧା କର, ଆଗକୁ ଚଢ଼ିଯିବ, ଆଗ ଚଢ଼ିବ, ସିଧା କର।
ଏ ଟିକେ ଟିକେ ପୁରା।
ପୁରା ଛିଅରୁ ନେଇ ପଳେଇ ଆଇଲା। ଇଏ ବାଣ୍ଡ ଗର୍ଜୁଛି, ଗଡ଼ଉନି। ଇଏ ବାଣ୍ଡ।
ଏଇ ସାଢ଼େ ଟିକେ ବୁଲି।
4700 ଯିବାର ଦେଖ ତୋର 8000 ତାହେଲେ ମୋ ସାଙ୍ଗରେ ଯିବ 7000। ଆଜ୍ଞା। ଏଥର ଏଇଟା ନା, ଏଇଟା ହେଉଛି 7300। ଏମ୍ ଟା ତାହେଲେ ଏମ୍ ମାନେ ମୋର 75 ଗ୍ରାମ, ତାହେଲେ 7500 ତ ଦେଖିବି 7। ତାହେଲେ ତୁ ମୋ ଆଗରୁ ପଡ଼ିଗଲୁ ତ। ଖୋଲ ଖୋଲ।
75 ଆଗେ, 7075 ଆଗେ ନା ଆଗେ ତୋର ପୁଣି
7000।
7001।
7099। ମୋର 7500। ନା, ସେଟା ତ ଇଏ ରୋଲ ନମ୍ବରଟା।
ଏଟା ରୋଲ ନମ୍ବର।
ରୋଲ ନମ୍ବର ହେଉଛି ସେଟା ହେଉଛି ଇଏ ନମ୍ବରଟା, ରେଜିଷ୍ଟ୍ରେସନ ନମ୍ବର। ଏଟା ହେଉଛି ରେଜିଷ୍ଟ୍ରେସନ ନମ୍ବର ହେଲା। ଆଉ ରୋଲ ନମ୍ବର
ତଳଟା ରୋଲ ନମ୍ବର।
ଏମ୍ ଯେଟା ଲେଖା ହେଇଥିବ।
ତଳଟା ରୋଲ ନମ୍ବର।
ତଳଟା ହେଲେ 7500। ଆଉ ମାନେ ମୋତେ ସେକଡ଼ ପକେଇଛି।
7547।
ତୋର ଆଗେ ପଡ଼ିବ। ମୋର 7000 ଶୂନ ପରେ ଏଇଠି ଅଛି ମୋର ବାଣ୍ଡ 7000।
199।